ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ନୟାଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକଙ୍କ ଆବାହକତ୍ୱରେ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଜିଲ୍ଲା ଅଧୀନ 8 ଗୋଟି ବ୍ଲକ ଅଞ୍ଚଳରୁ 160ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ସମଗ୍ର ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ନେଇ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଗଠନ କରାଯାଇଥିବା ଏବଂ ଆଗାମୀ ଦିନରେ ଏ ସଂଘକୁ ସୁଦୃଢ଼ କରିବା ଉପରେ ଶ୍ରୀ ପଟ୍ଟନାୟକ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟରତ ସାମ୍ବାଦିକମାନଙ୍କର ବୃତ୍ତିଗତ ମର୍ଯ୍ୟାଦା ପ୍ରତି ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ସଦାସର୍ବଦା ଗୁରୁତ୍ୱ ଦେଇ ଆସିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଭିନ୍ନ ବ୍ଲକ ଅଞ୍ଚଳରୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକମାନେ ମତ ରଖିଥିଲେ। ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନୀତି ନିର୍ଦ୍ଧାରଣ କରାଯିବା ସହ ଖୁବ୍ ଶୀଘ୍ର ସଂଘର ସଦସ୍ୟମାନେ ଓଡ଼ିଶାର କାଶ୍ମୀର ଭାବେ ଜଣାଶୁଣା ଦାରିଙ୍ଗବାଡ଼ି ଅଞ୍ଚଳକୁ ପରିଦର୍ଶନରେ ଯିବେ ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଥିଲେ। ପରିଶେଷରେ ସର୍ବସମ୍ମତି ପ୍ରସ୍ତାବ କ୍ରମେ ପ୍ରମୋଦ ପଟ୍ଟନାୟକଙ୍କୁ ସଂଘର ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଦିବଂଗତ ସାମ୍ବାଦିକମାନଙ୍କ ସ୍ମୃତିଚାରଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଡର ଲାଗେ ଦୁଃଖ ମୋର ଦେଖି ଲୁହ ହୋଇ ଯିବୁ ବହି, ଲୁହ ହୋଇ ଆଖି।
ଜିଲ୍ଲାକୁ ସୂଚାଉଛି, ଯାହାକୁ ଏକତାର ସୂତ୍ରରେ ବାନ୍ଧି ଆମେ ଆମ ଲକ୍ଷ୍ୟ ହାସଲ କରିବା। ତେବେ ସେଇ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ହେଉଛି ଜିଲ୍ଲାର ଏକମାତ୍ର ସାମ୍ବାଦିକ ସଂଘ, ଯିଏକି ସମସ୍ତ
ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ, ସମସ୍ତଙ୍କୁ ଅନୁରୋଧ ରଖିଥିଲୁ ଏବଂ ପ୍ରତ୍ୟେକ ବ୍ଲକରୁ 10 ଜଣ ଏବଂ ନୟାଗଡ଼ରୁ 4 ଜଣ, ଏଭଳି 110, 120 ଜଣଙ୍କର ଏଠି ଉପସ୍ଥିତି ସମ୍ପୃକ୍ତି ଆଶା ରଖିଥିଲୁ। ଯାହା ହଉ, ଏନରୋଲମେଣ୍ଟ ବୋଧେ 100 ଟପିଗଲାଣି, ଆଉ ବାଟରେ ଅଛନ୍ତି ଆଉ କିଛି ଲୋକ ଆସିବା ପାଇଁ। ଆମେ ଯେଉଁମାନେ ସାମ୍ବାଦିକ ଭଲ ମନ୍ଦରେ ଠିଆ ହେବା ପାଇଁ ସଂକଳ୍ପ ନେଇଛନ୍ତି, ଆଜି ସେଇମାନଙ୍କୁ ଆମେ ଏଥିରେ ଉପସ୍ଥିତି ପାଇଁ ଅନୁରୋଧ ରଖିଥିଲୁ। ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ଇତିହାସ ଅନେକ, ଇତିହାସ ଅନେକ। ଗୋଟିଏ କଥା ପ୍ରଥମରୁ ଟିକେ ଭୁଲ ହେଇଯାଇଛି। ଆମ ଗହଣରେ ଯେଉଁ ସାମ୍ବାଦିକ ଆଉ ଆମ ସାଙ୍ଗରେ ନାହାନ୍ତି, ଆଉ ପାଖରେ ଚାଲି ଯାଇଛନ୍ତି, ମୁଁ ଅନୁରୋଧ କରୁଛି ସମସ୍ତେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରନ୍ତୁ। ଓମ୍।
ଯେତେବେଳେ ମୋର ସାମ୍ବାଦିକତାର ଜୀବନ ଆରମ୍ଭ କରିଥିଲି, ସେହି ସମୟରେ ଯେଉଁ ବ୍ୟକ୍ତି ବିଶେଷଙ୍କ ନାଁ ମୁଁ ଖବରକାଗଜରୁ ପଢ଼ୁଥିଲି ବା ମୋ ଚତୁଃପାର୍ଶ୍ୱରୁ ମୁଁ ଶୁଣୁଥିଲି, ସେଇଭଳିଆ ବ୍ୟକ୍ତି ବିଶେଷ ମାନେ ଆଜି ଏଠି ଏକାଠି ଅଛନ୍ତି। ଆଉ ମୋର ଗୋଟେ ପରମ ସୌଭାଗ୍ୟ ଯେ ଆଜି ସେମାନଙ୍କୁ ଏଇ ସଭାକୁ ସ୍ୱାଗତ କରିବା ପାଇଁ।
ଗୋଟେ ଫର୍ମ କରିଛୁ, ତାଙ୍କର ସୁବିଧା ହିସାବରେ ଦେବୁ। ରାଜ୍ୟରେ ହେଇନି ଆଞ୍ଚଳିକ ସାମ୍ବାଦିକ ସଂଘ ଖଣ୍ଡପଡ଼ା। ଆଜିକି ଦୀର୍ଘ 20 ବର୍ଷ ଧରି ଯିଏ ଯେତେବେଳେ ଏକ୍ସପାୟାର୍ଡ ମରି ଯାଉଛି, ଆମେ 5000 ଦେଉଛୁ, ଏବେ ବି ଦେଇ ଆସୁଛୁ। ଏତଦ୍ ବ୍ୟତୀତ ଯେ ରୋଗରେ ପଡ଼ୁଛି, ମେଡ଼ିକାଲରେ ଯାଇକି ପଇସା ଦେଇ ଆସୁଛୁ, ଯେତିକି ସକ୍ଷମ ଆମର ସଂଘ ତରଫରୁ। ଏଇଟା ଓଡ଼ିଶାରେ କୋଉ ସଂଘର, ରାଜ୍ୟ ସଂଘର ନା ଜିଲ୍ଲା ସଂଘର, କୋଉଠି ନାହିଁ। ମୁଁ ସାରା ରାଜ୍ୟ ବୁଲିଛି, ସବୁ ଜିଲ୍ଲାକୁ ଯାଇଛି, ସବୁ ନାହିଁ। ବନ୍ଧୁ ଭାଇଙ୍କର ଅନୁରୋଧ କରିବା କଥା, ବନ୍ଧୁ ଆମ ଜିଲ୍ଲା ସଂଘ ଏଇଟା ଗୋଟେ 5000 କରନ୍ତୁ। କିନ୍ତୁ 3 ଲକ୍ଷ ଆମେ ତ ଦଉଛୁ 5, ଏଇଟା 3 ଲକ୍ଷ ଦେବୁ, ଏ 5000।